ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ରାଜ୍ୟ ରାଜପଥ ବିନ୍ଧା ଛକରୁ ଗଦି ବଜାର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଗତକାଲି ସନ୍ଧ୍ୟାରେ ଲୋକାର୍ପିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକାର୍ପଣ କରିବା ସହିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଏହି ବ୍ଲକ ଅଧୀନସ୍ଥ ଦୌଲତପୁର, ବାମନବିନ୍ଧା, ହରସିଂହପୁର ଓ ଜାମଜୁଡ଼ିର ପଞ୍ଚାୟତ ସମେତ ସ୍ଥାନୀୟ ବୟାଙ୍ଗ ଓ ଭେଡ଼ା ଆଦି ଅଞ୍ଚଳର ହଜାର ହଜାର ଲୋକେ ଉପକୃତ ହେବେ ଏବଂ ଷ୍ଟ୍ରିଟ୍ ଲାଇଟ୍ ଯୋଗୁଁ ଚୋରି ନାରୀ ସମେତ ଲଗାତାର ଦୁର୍ଘଟଣାରୁ ମୁକ୍ତି ମିଳିବ ବୋଲି ଡକ୍ଟର ରାୟ ଉଦ୍ବୋଧନ ଦେଇଥିଲେ।
ଆଜି ପିରାହାଟ ଏବଂ ଗଦି ବଜାରରେ ଷ୍ଟ୍ରିଟ୍ ଲାଇଟ୍ର ଉଦ୍ଘାଟନ ହେଇଛି। ପାଖାପାଖି 80ରୁ ଉର୍ଦ୍ଧ୍ୱ ଲାଇଟ୍ ଲାଗିଛି ଏବଂ ଏ ପିରାହାଟ ଆଉ ଗଦି ଦୁଇଟି ଯାକ ବହୁତ ପୁରୁଣା ମାର୍କେଟ। ଏଠି ପାଞ୍ଚ ଛଅଟି ପଞ୍ଚାୟତ ଏଠି ଡିପେଣ୍ଡ କରୁଛି ଏବଂ ତିହିଡ଼ିର ଯେଉଁ ନଅଟି ପଞ୍ଚାୟତ ଅଛି, ତା'ର ହେଡ଼କ୍ୱାର୍ଟର ହେଉଛି ପିରାହାଟ ବଜାର। ତେଣୁ ଏଠି ଉଜ୍ଜଳ ଆଲୋକ ବ୍ୟବସ୍ଥାର ଅତ୍ୟନ୍ତ ଆବଶ୍ୟକ ଥିଲା ଏବଂ ଲୋକମାନଙ୍କର ଡିମାଣ୍ଡ ମଧ୍ୟ ଥିଲା। ତେଣୁ ଆଜି 80ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଲାଇଟ୍ର ଉଦ୍ଘାଟନ ହେଇଛି। ମୁଁ ଆଶା କରୁଛି ଏହାଦ୍ୱାରା ଏଇ ଯେଉଁ ପୁରୁଣା ମାର୍କେଟ, ଏହାର ଲୋକମାନଙ୍କର ଯେଉଁ ଚଳପ୍ରଚଳ ଏବଂ ବଜାର କାରବାର ଏହାଦ୍ୱାରା ଠିକ୍ ରୂପେ ହେଇପାରିବ ଏବଂ ରାତିରେ ଯେଉଁ ଅନ୍ଧାରରେ ଏଠି ରୋଡ଼ ଆକ୍ସିଡେଣ୍ଟ ଏବଂ ଅନ୍ୟାନ୍ୟ ଷଣ୍ଢ, ଗାଈ ଗୋରୁ ଯୋଗୁଁ ଯେଉଁ ଆକ୍ସିଡେଣ୍ଟ ସବୁ ହେଉଥିଲା, ସେଥିରେ ମଧ୍ୟ ଦୁର୍ଘଟଣା କମିବ।
ବିଧାୟକଙ୍କ ଉନ୍ନୟନ ପାଣ୍ଠି ସମେତ ଅନ୍ୟାନ୍ୟ ଉନ୍ନୟନ ପାଣ୍ଠିରୁ ମୋଟ 40 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇ ମୋଟ 80ଟି ଷ୍ଟ୍ରିଟ୍ ଲାଇଟ୍ ଖଞ୍ଜା ଯାଇଥିବା ଜଣାଯାଇଛି। ଦୌଲତପୁର ପଞ୍ଚାୟତ ବିଜେଡି ସଭାପତି ପ୍ରଭାତ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଷ୍ଟ୍ରିଟ୍ ଲାଇଟ୍ ଲୋକାର୍ପଣ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତ, ସରପଞ୍ଚ, ସମିତି ଓ ବିଜେଡି କର୍ମୀ ପ୍ରମୁଖ ଶତାଧିକ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।